ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ୍ଭେ କିଛି ନୂତନ ତଥ୍ୟ ବିଷୟରେ ଜାଣିବୁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଦେଖିବା ଏ ନୂତନ ତଥ୍ୟ କ'ଣ। ସମସ୍ତେ ଜାଣିଛନ୍ତି, ରୁଦ୍ରାକ୍ଷ ଧାରଣ ଠାରୁ ଆରମ୍ଭ କରି ମନ୍ତ୍ର ଜପ ପର୍ଯ୍ୟନ୍ତ 27, 54, 81 କିମ୍ବା 108କୁ ସମସ୍ତେ ପ୍ରାଧାନ୍ୟ ଦେଇଥାନ୍ତି। ଏ ପ୍ରାଧାନ୍ୟ କ'ଣ ପାଇଁ 108କୁ ଦେଇଥାନ୍ତି କି 27କୁ ଦେଇଥାନ୍ତି, 81କୁ କ'ଣ ପାଇଁ ଦେଇଥାନ୍ତି, ଆଉ ଅନ୍ୟ ସଂଖ୍ୟାକୁ କ'ଣ ପାଇଁ ଦିଆଯାଇନଥାଏ? ଏହାର ରିଲେସନ୍ କେମିତି ସଂସାର ସହିତ ଅଛି କିମ୍ବା ବ୍ରହ୍ମାଣ୍ଡ ସହିତ କେମିତି ଅଛି, ରାଶି ସହିତ କେମିତି ଅଛି, ନକ୍ଷତ୍ର ସହିତ କେମିତି ଅଛି, ଦେଖିବା। ସର୍ବପ୍ରଥମେ ଦେଖିବା ନକ୍ଷତ୍ର ସହିତ କେମିତି ସମ୍ବନ୍ଧ ଅଛି।
ମୁଁ ଆପଣଙ୍କୁ ଆଗରୁ କହିଥିଲି, ପ୍ରତ୍ୟେକ ନକ୍ଷତ୍ର ଚାରିପାଦ ବିଶିଷ୍ଟ। ତାହେଲେ ଏଠି 27 ଇଣ୍ଟୁ 1 ପ୍ରଥମ ପାଦ is equal to 27। ପୁଣି ଏଇ ଯେଉଁ ଆନ୍ସର୍ ଯେଉଁଟା ବାହାରିବ ତାର ସମଷ୍ଟି, ଅର୍ଥାତ୍ 27, 7 2 9, ଭାଗଶେଷ 9। ଇଏ 9 କ'ଣ ପାଇଁ ଭାଗଶେଷ ହେବା ଦରକାର? ଅର୍ଥାତ୍ ନବଗ୍ରହ ଅନୁସାରେ 9, ସବୁଗୁଡ଼ାକରେ ଭାଗଶେଷ ଏମିତି 9 ବାହାରିବା ଦରକାର। ଦ୍ୱିତୀୟଟା ଦେଖନ୍ତୁ, 27 ଇଣ୍ଟୁ 2, 2 ନମ୍ବର ପାଦ is equal to 54, 5 4 9, 9 ହେଇଗଲା। ପୁଣି 27 ଇଣ୍ଟୁ 3 81, 8 ପ୍ଲସ୍ 1 is equal to 9। ପୁଣି 27 ଇଣ୍ଟୁ 4 is equal to 108, 108ରେ 8 plus 0 plus 1, ଇଏ ହେଇଗଲା 9। ତେଣୁ ଭାଗଶେଷ 9 ଆସିବା ଦରକାର।
ଯଦି କେହି କହିବେ 63, 72, 90, ସେଥିରେ ବି ତ 63 6 3 9, 72 7 2 9, 90 9 0 9, ଇଏ ହୋଇପାରିବ ନାହିଁ। ତେବେ ଏଠାରେ ସୂତ୍ର ଅଛି, ସବୁବେଳେ ଯେଉଁ ସଂଖ୍ୟା ଆସିବ ସିଏ 9 ଦ୍ୱାରା ଏବଂ 27 ଦ୍ୱାରା ବିଭାଜ୍ୟ ହେଉଥିବ, କାରଣ 27ଟି ନକ୍ଷତ୍ର ଏବଂ 9ଟି ଗ୍ରହ।
ପ୍ରତ୍ୟେକ ନକ୍ଷତ୍ର 4ଟି ପାଦ, 27ଟି ନକ୍ଷତ୍ରରେ 108ଟି ପାଦ। ତେଣୁ 360 ଡିଗ୍ରୀ ଭୂଗୋଳକୁ 108 ପାଦରେ ବିଭାଜ୍ୟ କରାଯାଇଅଛି। ତେଣୁ ମନ୍ତ୍ରପାଠ କରିବାଠୁ ନେଇ ମାଳ ଧାରଣ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଭୂଗୋଳର 25%, 50%, 75%, 100% କରିବା ଦରକାର। ଆଉ ସବୁବେଳେ 108 ପୂର୍ଣ୍ଣ, ତେଣୁ ପୂର୍ଣ୍ଣ ଫଳ ମିଳିଥାଏ। ଏହା ଥିଲା ନକ୍ଷତ୍ରର ପାଦ ଅନୁସାରେ ବିଚାର। ଏହାପରେ ଦେଖିବା ଆମେ ରାଶିର ପାଦ ଅନୁସାରେ କେମିତି ବିଚାର ହେଉଛି। ଏଠାରେ ଦେଖନ୍ତୁ, ପ୍ରତ୍ୟେକ ରାଶିକୁ ଯଦି ଆମେ ଚାରି ଭାଗରେ ବିଭକ୍ତ କରିବା, ଅର୍ଥାତ୍ 25%, 25%, 25%, 25%ରେ ଯଦି ବିଭାଜ୍ୟ କରିବା, ତାହେଲେ 12 ହରଣ 4 is equal to 3, ଅର୍ଥାତ୍ ପ୍ରତ୍ୟେକ 25% ଜାଗାରେ ତିନୋଟି ରାଶି ଲେଖା ରହିଲେ, ଅର୍ଥାତ୍ 90 ଡିଗ୍ରୀ ଲେଖା ରହିଲେ। ତିନିଟି, ପ୍ରତ୍ୟେକ ରାଶିର ମାନ 30 ଡିଗ୍ରୀ ଲେଖା କହିଥିଲି ଆଗରୁ, ତେଣୁ 90 ଡିଗ୍ରୀ ଲେଖା ପ୍ରତ୍ୟେକ ରାଶିରେ ରହିଲେ। ତେଣୁ ଏଠାରେ ଦେଖନ୍ତୁ, ପ୍ରତ୍ୟେକ ରାଶିର ମୁଁ କହିଥିଲି ଆଗରୁ 9 ପାଦ ଲେଖା, ତାହେଲେ ତିନୋଟି ରାଶି ଇଣ୍ଟୁ 9 ପାଦ ହେଲା 27, 7 2 9। ସେଇଭଳିଆ 9 କ'ଣ? 9ଟି ଗ୍ରହ। ପୁଣି 50% ରାଶି, ଅର୍ଥାତ୍ 6ଟି ରାଶି, 6 ଇଣ୍ଟୁ 9 ପାଦ ହେଉଛି 54, 5 4 9। ପୁଣି 75%, ତାହେଲେ 9ଟି ରାଶି, 9 ଇଣ୍ଟୁ 9 81। ପୁଣି ସମ୍ପୂର୍ଣ୍ଣ 12ଟି ରାଶି, 12 ଇଣ୍ଟୁ 9 is equal to 108 ପାଦ। ଏଭଳିଆ ମଧ୍ୟ ରାଶିଠୁ ମଧ୍ୟ ବି ଆମେ ବିଚାର କରିପାରିବା। ତେଣୁ ସବୁବେଳେ 108, 27, 54, 81କୁ ପାଠ କରିବା ନିତ୍ୟାନ୍ତ ଆବଶ୍ୟକ। ଆଉ ମୁଁ ଆଗରୁ ବି କହିଲି, ଯାହା ବି ଭାଗଶେଷ ବାହାରିବ ସିଏ 27 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର।
ଏବଂ 12 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ତା ସହିତ ତାର ଯୋଗଫଳ ସବୁବେଳେ ସମଷ୍ଟି ସବୁବେଳେ 9 ଆସୁଥିବା ଦରକାର। କାହିଁକି ନା ନବଗ୍ରହ। ତେଣୁ ଶିବଙ୍କ ଉପରେ ବେଲପତ୍ର ଚଢ଼େଇବାଠୁ ନେଇ ମାଳା ଧାରଣ, ମନ୍ତ୍ରଜପ, ଯଜ୍ଞାନୁଷ୍ଠାନରେ ଆହୁତି, ନାରାୟଣଙ୍କ ଉପରେ ତୁଳସୀ ପତ୍ର ଚଢ଼େଇବା ପର୍ଯ୍ୟନ୍ତ 108ର ପ୍ରୟୋଗ ଉତ୍ତମ, କାରଣ ସମ୍ପୂର୍ଣ୍ଣ ଭଗଣ 108 ପାଦ ବିଶିଷ୍ଟ।
ଆପଣମାନେ ଦେଖିଲେ କାହିଁକି 108 ମନ୍ତ୍ରକୁ ଜପ କରାଯାଏ, କାହିଁକି 108 ମାଳକୁ ଧାରଣ କରାଯାଏ କିମ୍ବା କାହିଁକି 54 ମାଳକୁ ଧାରଣ କରାଯାଏ, ଆପଣମାନେ ଜାଣିଲେ। ଦେଖିବେ ବହୁତ ଜାଗାରେ ଡକ୍ଟରମାନେ 4ଟି ମେଡ଼ିସିନ ଯଦି ଲେଖିଥିବେ, ଲୋକମାନେ 2ଟି ମେଡ଼ିସିନ ଖାଇସାରି ଆଉ 2ଟି ରଖିଦେବେ, ଖାଇବେ ନାହିଁ। କାହିଁକିନା ଦେହ ଭଲ ହେଇଗଲା, ଆମେ କାହିଁକି ଖାଇବୁ? ପ୍ରତ୍ୟେକ ଡକ୍ଟର କ'ଣ ଡକ୍ଟର ବି ମୂର୍ଖ ନଥାଏ, ତେଣୁ ଡକ୍ଟର ଠିକ୍ ଦେଇଥାଏ, କିନ୍ତୁ ତା'ର ଗୋଟେ ଡୋଜ୍ ଥାଏ, କମ୍ପ୍ଲିଟ୍ କରିବାକୁ ସମୟ ଥାଏ। ତେଣୁ ପ୍ରତ୍ୟେକ ଲୋକ ତାକୁ ଫୁଲଫିଲ୍ କରିବା ଦରକାର। ସେମିତି ମନ୍ତ୍ର ମଧ୍ୟ ସବୁବେଳେ ପାଠ କରିବେ, 108 ପାଠ କରିବେ। 27 ସମୟ ଅଭାବରୁ କରିପାରନ୍ତି, କିନ୍ତୁ 108 ବେଶୀ ବଡ଼ ନୁହଁ। ଯେତେବେଳେ ବି ପାଠ କରିବେ 108 ପାଠ କରିବେ, କାହିଁକି ନା 108ଟି ପାଦ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଅର୍ଥାତ୍ ସମ୍ପୂର୍ଣ୍ଣ ଭଗଣଟି ପରିକ୍ରମା କରିବା ପାଇଁ 108ଟି ପାଦ। ତେଣୁ ଯେତେବେଳେ ବି ପାଠ କରିବେ, ଯେକୌଣସି ପାଠ 108 ପାଠ କରନ୍ତୁ। 108 ଛଡ଼ା 27 ପାଠ କରନ୍ତୁନି, 54 ପାଠ କରନ୍ତୁନି, କରନ୍ତୁ ଯଦି ସମୟ ନାହିଁ ତାହେଲେ କରନ୍ତୁ, ଯଦି ସମୟ ଅଛି ତାହେଲେ ନିଶ୍ଚିତ ଭାବରେ 108 କମ୍ପ୍ଲିଟ୍ କରନ୍ତୁ, ଉତ୍ତମ ଫଳ ମିଳିବ। ତେଣୁ ଆଜି ପାଇଁ ନମସ୍କାର, ପୁଣି ଦେଖା ହେବା। ନମୋ ନମଃ।